ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜଣେ ବୁଦ୍ଧି, ଧନ, ସମ୍ପଦ, ଐଶ୍ୱର୍ଯ୍ୟକାରକ ଗ୍ରହ, ପୁତ୍ରକାରକ ଗ୍ରହ, ଆଉ ଜଣେ କର୍ମକାରକ, ଆତ୍ମକାରକ ଏବଂ ଗ୍ରହରାଜ। ଏ ଦୁଇଟି ଗ୍ରହ, ଜଣେ ଦେବଗୁରୁ ବୃହସ୍ପତି ଆଉ ଜଣେ ଗ୍ରହରାଜ ରବି, ସକଳ ଶକ୍ତିର ଆଧାର। ଏ ଦୁଇଟି ଗ୍ରହ ମିଥୁନ ରାଶିରେ ଏକତ୍ର ହେବେ, ପାଞ୍ଚ ରାଶିର ବଦଳିବ ଭାଗ୍ୟ ଓ ଭବିଷ୍ୟତ। ଗୁରୁବାଦିତ୍ୟ ଯୋଗ ଦ୍ୱାରା ଚମକିବ ପାଞ୍ଚ ଗୋଟି ରାଶିର ଭବିଷ୍ୟତ। ଗୁରୁ ଏବଂ ରବି ଏକତ୍ର ହେଲେ ଗୁରୁବାଦିତ୍ୟ ନାମକ ଯୋଗଟି ନିର୍ମାଣ ହୁଏ। ଗୁରୁ ଏବଂ ଆଦିତ୍ୟ ଏ ଦୁଇଟି, ଜଣେ ଧର୍ମକାରକ ଏବଂ ଜଣେ କର୍ମକାରକ। କାରଣ ଶନି କର୍ମକାରକ ଗ୍ରହ, ରବି ମଧ୍ୟ କର୍ମକାରକ ଗ୍ରହ, ରବି ସମ୍ମାନକାରକ ଗ୍ରହ। ତେଣୁ ଗୁରୁ ଓ ରବି ମିଥୁନ ରାଶିରେ ଏକ ମାସ ସମୟ ଅତ୍ୟନ୍ତ ଶୁଭ ଓ ପ୍ରଭାବଶାଳୀ ରହିବ ପାଞ୍ଚ ରାଶିର ବ୍ୟକ୍ତିଙ୍କ ପାଇଁ। ଯେଉଁ ପାଞ୍ଚଟି ରାଶିର ବ୍ୟକ୍ତି ଏହି ଶୁଭ ଫଳ ପାଇବେ, ସେ ପାଞ୍ଚଟି ରାଶି ବିଷୟରେ ଆମେ ଆଲୋଚନା କରିବା। ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି ଏହି ପାଞ୍ଚ ରାଶି ଏବଂ ପାଞ୍ଚ ରାଶିର ଲୋକଙ୍କ ଭବିଷ୍ୟ, ଲୋକଙ୍କ ଭାଗ୍ୟ। ସେମାନେ ସୁଖ ଲାଭ କରିବେ, ସମ୍ପଦ ଲାଭ କରିବେ, ସୌଭାଗ୍ୟ ଲାଭ କରିବେ, ଅର୍ଥ ଲାଭ କରିବେ, ନୂତନ କର୍ମପ୍ରାପ୍ତି କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହେବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିରେ ଗୁରୁ ଓ ରବି, କର୍ମକାରକ, ପିତାକାରକ, ଧର୍ମକାରକ, ସମ୍ମାନକାରକ ଗ୍ରହ ହେଉଛି ରବି। ସେହିପରି ଭାବରେ ଧନକାରକ, ପୁତ୍ରକାରକ, ସ୍ୱାସ୍ଥ୍ୟକାରକ, ଆତ୍ମକାରକ, ସୁଖକାରକ, ମୋକ୍ଷକାରକ ଏବଂ ବ୍ୟକ୍ତିର ସମସ୍ତ ପ୍ରକାରର ଚତୁର୍ବର୍ଗ ଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି। ଏ ଦୁଇଟି ଗ୍ରହଙ୍କର ଏକତ୍ର ଅବସ୍ଥିତି ଦ୍ୱାରା ବଦଳିବାକୁ ଯାଉଛି ପାଞ୍ଚ ରାଶି ବ୍ୟକ୍ତି ବିଶେଷମାନଙ୍କର ଭବିଷ୍ୟତ। କାରଣ ଏ ଦୁଇଟି ଗ୍ରହ ଯେତେବେଳେ ଏକତ୍ର ଗୋଟିଏ ସ୍ଥାନରେ ବାସ କରିବେ, ବିଶେଷ କରି ଦର୍ଶକ ବନ୍ଧୁ, ଏ ଗ୍ରହ ଏକତ୍ର ବା ସଂଯୋଗ ହେବାର ଫଳ ସମ୍ପୂର୍ଣ୍ଣ ଗ୍ରହମଣ୍ଡଳ ଉପରେ ପଡ଼ିବ। ତେଣୁ ଏହାର ପ୍ରଭାବରେ ପାଞ୍ଚଟି ରାଶି ଶୁଭଫଳ ଲାଭ କରିବେ ଏବଂ ବିଶେଷ କରି ଏହି ଦୁଇଟି ଗ୍ରହଙ୍କ ଯୋଗ ଦ୍ୱାରା ଅନେକ ଶୁଭ ରେଜଲ୍ଟ ମଧ୍ୟ ଏ ବିଶ୍ୱ ଲାଭ କରିବ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ କେଉଁ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷ କରି ଶୁଭ ଫଳ ପ୍ରାପ୍ତି କରିବେ। ଯେଉଁ ଶୁଭ ଫଳ ପ୍ରାପ୍ତ କରିବେ ଦର୍ଶକ ବନ୍ଧୁ, ସେଥିମଧ୍ୟରୁ ପ୍ରଥମ ସ୍ୱାସ୍ଥ୍ୟ ଠିକ୍ ରହିବ, ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ମିଳିବ, ସ୍ୱାସ୍ଥ୍ୟ ଖରାପ ଥିଲେ ଭଲ ହେବ। ଏବଂ ବିଶେଷ କରି ଯଦି ଆପଣ କୌଣସି ଦୀର୍ଘଦିନ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି ଏବଂ ଏ ପାଞ୍ଚଟି ରାଶିରେ ଆପଣଙ୍କର ରାଶି ଆସୁଛି, ତେବେ ଆପଣ ନିଶ୍ଚିତ ଭାବରେ ରିଲାକ୍ସ ପାଇବେ। ଦ୍ୱିତୀୟରେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନୂତନ ଦାୟିତ୍ୱ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। କିଛି ନୂଆ କାମ ଆପଣ ନିଜ ହାତକୁ ନେବେ। ବିଶେଷ କରି ବ୍ୟକ୍ତିବିଶେଷର ନେମ୍ ଆଣ୍ଡ ଫେମ୍ରେ ଗ୍ରୋଥ ହେବାର ସମୟ କଣ୍ଟିନ୍ୟୁ କରିବ ୱାନ୍ ମନ୍ଥ। ତାପରେ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବା, ନୂତନ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବା, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ଏକ୍ଜାମରେ ସକ୍ସେସ୍ ହେବା, ଇଣ୍ଟରଭ୍ୟୁରେ ପାସ୍ କରିବା, ଇଣ୍ଟରଭ୍ୟୁରେ ଭଲ ରେଜଲ୍ଟ ରଖିବା ବା ଯଦି ଏ ସମୟରେ କୌଣସି ନୂତନ କର୍ମ କରିବା ପାଇଁ ଆପଣ ଆଶାୟୀ ଅଛନ୍ତି, ପୂର୍ବରୁ ଆପଣ ବହୁତ ଚେଷ୍ଟା କରିଛନ୍ତି କିନ୍ତୁ ସେ କାର୍ଯ୍ୟରେ ଆପଣ ଫେଲ୍ ମାରିଛନ୍ତି, ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ।
ଏବଂ ଧନ କ୍ଷେତ୍ରରେ ଫାଇନାନ୍ସିଆଲି ଗ୍ରୋଥ ନିଶ୍ଚିତ ଭାବରେ ଏ ପାଞ୍ଚଟି ରାଶି ଲାଭ କରିବେ। ବ୍ୟବସାୟ କ୍ଷେତ୍ରରୁ, କର୍ମକ୍ଷେତ୍ରରୁ ରୁକାବଟ ଥିବା ଧନ ବା ଅଟକି ରହିଥିବା ଧନ ବା ଆପ୍ଲାଏ କରିଥିବା ଯଦି କିଛି ଲୋନ୍ ଆପଣ ଆପ୍ଲାଏ କରିଛନ୍ତି ବା କୌଣସି କ୍ଷେତ୍ରରୁ ଆପଣ କିଛି ଆର୍ଥିକ ସହାୟତା ରାଶି ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏ ସମୟରେ ଆପଣଙ୍କୁ ଅର୍ଥଲାଭର ଯୋଗ ରହିଛି। ନୂତନ ମିତ୍ର ପ୍ରାପ୍ତିର ଯୋଗ ରହିଛି, ଶତ୍ରୁ ଦମନ କରିବାର ଯୋଗ ରହିଛି, ଦୂରଯାତ୍ରା କରିବାର ଯୋଗ ରହିଛି। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି ଆଉ ଆପଣଙ୍କର ରାଶି ଏ ପାଞ୍ଚଟି ରାଶି ଅନ୍ତର୍ଗତ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ଡେଭଲପମେଣ୍ଟ ହେବ। ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ ଏବଂ ବିଶେଷ କରି ଯେଉଁମାନେ ରାଜନୈତିକ କ୍ଷେତ୍ର, ମିଡ଼ିଆ ସେକ୍ଟର, ମାର୍କେଟିଂ ସେକ୍ଟର, କୌଣସି ଧର୍ମ କାର୍ଯ୍ୟ, ଜ୍ୟୋତିଷ ହେଉ, ବୈଦିକ ପୂଜା କର୍ମକାଣ୍ଡ ହେଉ, କୌଣସି ବୈଦିକ କଲଚର ରିଲେଟେଡ୍, ଫର ଏକ୍ଜାମ୍ପଲ କୌଣସି ପ୍ରକାରର ଦେବୋତ୍ତର ବିଭାଗ ଯେପରି ଏକ ବିଭାଗ ରହିଛି, ସେପରି ଭାବରେ ଆପଣ ଯଦି ଦେବତାଙ୍କ ନିମନ୍ତେ କୌଣସି କାର୍ଯ୍ୟ କରୁଥାନ୍ତି ବା ଧର୍ମ ନିମନ୍ତେ କୌଣସି କାର୍ଯ୍ୟ କରୁଥାନ୍ତି, ତେବେ ସେଥିରେ ଆପଣ ପ୍ରବଚକ ସେକ୍ଟର, ଆଷ୍ଟ୍ରୋଲୋଜି ସେକ୍ଟର, ବାସ୍ତୁ ସେକ୍ଟର, ବୈଦିକ ପଣ୍ଡିତ ସେକ୍ଟର, ପୂଜା ଭଣ୍ଡାର ସେକ୍ଟର, ଯନ୍ତ୍ର ଭଣ୍ଡାର ସେକ୍ଟର, ଜେମ୍ ଷ୍ଟୋନ୍ ସେକ୍ଟର, ଏସବୁ କ୍ଷେତ୍ରରେ ବୈଦିକ ଧର୍ମ ରିଲେଟେଡ୍ ଯେକୌଣସି କାର୍ଯ୍ୟ ରହିଛି, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବାର ଯୋଗ ରହିଛି। ଯେଉଁମାନଙ୍କର ପିତା ପୁତ୍ର ସମ୍ପର୍କରେ କୌଣସି ପ୍ରକାରର ବିବାଦ ରହିଛି ବା ପୈତୃକ ଭୂ ସମ୍ପତ୍ତି ଜନିତ କିଛି ବିବାଦ ରହିଛି, ସେସବୁରୁ ଆପଣଙ୍କୁ ମଧ୍ୟ ରିଲିଫ ମିଳିବ। ଆପଣ ନିଶ୍ଚିତ ଭାବରେ ସେସବୁ କାର୍ଯ୍ୟରେ ଜୟଲାଭ କରିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ପାଞ୍ଚ ରାଶି। ସେ ଭାଗ୍ୟଶାଳୀ ପାଞ୍ଚ ରାଶି: ପ୍ରଥମ ରାଶି ମିଥୁନ, ଦ୍ୱିତୀୟ ରାଶି ସିଂହ, ତୃତୀୟ ରାଶି କନ୍ୟା, ଚତୁର୍ଥ ରାଶି ଧନୁ, ପଞ୍ଚମ ରାଶି ମୀନ। ଏ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଜୀବନରେ ବଦଳିବାକୁ ଯାଉଛି ସମୟ। ଏକ ମାସର ସମୟ ରଜ ସଂକ୍ରାନ୍ତି ଠାରୁ ଆରମ୍ଭ, ଏକ ମାସ କଣ୍ଟିନ୍ୟୁ କରିବ। ତେଣୁ ଜୁନ 14ରୁ ଜୁଲାଇ 14 ପର୍ଯ୍ୟନ୍ତ ଏ ସମୟ ଆପଣଙ୍କୁ ଆଣିଦେବ ଅତ୍ୟନ୍ତ ସଫଳତା। ଆଜିର କଥାବସ୍ତୁକୁ ଏଇଠି ରଖିବା।